ସାଉଥ ଆଫ୍ରିକାରେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଲଢ଼େଇ। ତିଥି ଅନୁସାରେ ରଥଯାତ୍ରା କରିବାକୁ ଇସ୍କନକୁ ଅନୁରୋଧ। ଜୋହାନ୍ସବର୍ଗ ହିନ୍ଦୁ ସମାଜ ପକ୍ଷରୁ ସାଣ୍ଟନ ଇସ୍କନ ମନ୍ଦିରକୁ ସ୍ମାରକପତ୍ର ଦିଆଯାଇଛି। ବିଶ୍ୱର ଯେକୌଣସି ସ୍ଥାନରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା କେବଳ ଶାସ୍ତ୍ରୀୟ ତିଥି ଅନୁସାରେ କରିବାକୁ ନିବେଦନ କରାଯାଇଛି। ସାଣ୍ଟନ ରଥଯାତ୍ରା 2026ର ଆୟୋଜକ କମିଟିକୁ ଦିଆଯାଇଥିବା ଏହି ସ୍ମାରକପତ୍ରରେ ସ୍ଥାନୀୟ ଓଡ଼ିଆ ଓ ସନାତନ ସମୁଦାୟର ପ୍ରତିନିଧି ସ୍ୱାକ୍ଷର କରିଛନ୍ତି। ନିୟମ ଅନୁସାରେ ଶ୍ରୀକ୍ଷେତ୍ର ପୁରୀ ଧାମ ଭଳି ସାରା ବିଶ୍ୱରେ ରଥଯାତ୍ରା ପାଳନ ହେବା ଉଚିତ। ଏହି ଆଧାରରେ ଚଳିତ ବର୍ଷ ସ୍ନାନଯାତ୍ରା ଜୁନ୍ 29 ଓ ରଥଯାତ୍ରା କେବଳ ଜୁଲାଇ 16ରୁ ଆରମ୍ଭ କରି 9 ଦିନ ପାଇଁ ପାଳନ କରିବାକୁ ଅନୁରୋଧ କରାଯାଇଛି। ବିଦେଶ ମାଟିରେ ପ୍ରଶାସନିକ ଅନୁମତି, ପାଣିପାଗ, ଜାଗାର ଅଭାବ ଏବଂ ସପ୍ତାହାନ୍ତ ଅନୁକୂଳତା ଯୋଗୁଁ ଯାତ୍ରାର ଶୈଳୀରେ ସାମାନ୍ୟ ପରିବର୍ତ୍ତନ କରାଯାଇପାରେ। ହେଲେ ତିଥି କିମ୍ବା ତାରିଖକୁ ସମ୍ପୂର୍ଣ୍ଣ ବଦଳାଇ ଦିଆଯାଇପାରିବ ନାହିଁ ବୋଲି କୁହାଯାଇଛି। 2025 ଅକ୍ଟୋବର 19 ତାରିଖରେ ମାୟାପୁର ଇସ୍କନ ଜିବିସିର ଅଧ୍ୟକ୍ଷ ମଧ୍ୟ ବିଶ୍ୱର ସବୁ ଇସ୍କନ ମନ୍ଦିର କେବଳ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହା ସାଣ୍ଟନ ଇସ୍କନ ଦ୍ୱାରା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ବର୍ଷର ଯେକୌଣସି ମନଇଚ୍ଛା ତାରିଖରେ ଶ୍ରୀ ଜଗନ୍ନାଥଙ୍କର ଏହି ମହାନ ପର୍ବ ପାଳନ କରାଯିବା ଦ୍ୱାରା ସାରା ବିଶ୍ୱରେ ଥିବା ହିନ୍ଦୁ ଓ ଜଗନ୍ନାଥ ଭକ୍ତଙ୍କ ଧାର୍ମିକ ଭାବନା ଆଘାତ ହେଉଛି। ମେ 16 ତାରିଖରେ ସ୍ଥାନୀୟ ଶ୍ରଦ୍ଧାଳୁମାନେ ସାଣ୍ଟନ ମନ୍ଦିର ପରିଦର୍ଶନ କରି ସେଠାକାର କମିଟି ସହ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ମଧ୍ୟ କରିଛନ୍ତି। ଚଳିତ ବର୍ଷଠାରୁ ଠିକ୍ ସମୟରେ ହିଁ ମହାପ୍ରଭୁଙ୍କ ସେବା ପୂଜା ଓ ରଥଯାତ୍ରା ସମ୍ପନ୍ନ କରାଯିବ ବୋଲି ଆଶା ରଖିଛନ୍ତି ଜୋହାନ୍ସବର୍ଗ ହିନ୍ଦୁ ସମୁଦାୟ।